ଗତ 13 ତାରିଖ ଦିନ ପ୍ରବାସୀ ଓଡ଼ିଆଙ୍କ ପ୍ରତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଡିଓ ଅପମାନ ସୂଚକ ମନ୍ତବ୍ୟ ଦେବା ଯୋଗୁଁ ବିଭିନ୍ନ ମହଲରେ ପ୍ରତିବାଦର ସ୍ୱର ଉଠିଥିଲା ଏବଂ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କୁହାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ହେବାରୁ ବାଲେଶ୍ୱରର ସିଭିଲ ସୋସାଇଟି ଏହାକୁ ନେଇ ପ୍ରଶ୍ନ ଉଠାଇଛି, ଯାହାକି ପ୍ରବାସୀମାନଙ୍କ ପ୍ରତି ଏମିତି ବ୍ୟବହାର କରିଥିବା ବିଡିଓଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ତେଣୁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଭିଲ ସୋସାଇଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନିଶ୍ଚିତ ଆମେ ମନା କରୁନୁ, ନିଶ୍ଚିତ ଭଲ।
ସାର୍, ଆମେ ମଧ୍ୟ କହୁଛୁ, ଧରନ୍ତୁ ପ୍ରବାସୀ ଶ୍ରମିକ ଯାହା ଥିଲେ, ଯଦି କେହି ଦୁର୍ବ୍ୟବହାର କରିବାର କଥା ଯାଇ ନପାରେ, କିନ୍ତୁ ଏଠି ତ ପୋଲିସ ଅଛି।
ବାଲିଆପାଳ ବିଡ଼ିଓ ମହୋଦୟ ପ୍ରବାସୀରୁ ଫେରିଥିବା ଭାଇମାନଙ୍କ ପ୍ରତି ଯେଉଁଭଳି ଦୁର୍ବ୍ୟବହାର କଲେ, ବିଡ଼ିଓଙ୍କ ଭାଷାରେ ସେମାନେ ମୁଁ ଜଣେ ଓଏସ୍, ତୁ ଜଣେ ଦାଦନ, ଆଉ ତୋ 14 ପୁରୁଷ ସଂସ୍କାର ଶିଖି ନାହାନ୍ତି, ଆଉ ମୁଁ ଜଣେ ଭଲ ଲୋକ ନୁହେଁ ବୋଲି କହିକି ପ୍ରବାସୀରୁ ଫେରୁଥିବା ଭାଇମାନଙ୍କୁ ଧମକ ଦେଲେ ବିଡ଼ିଓ ମହୋଦୟ। ଆମେ ଏ ବାବଦରେ ବାଲିଆପାଳ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଥର ଗଣଧାରଣା ଦେଇଛୁ। ଆଜି ମଧ୍ୟ ମାନ୍ୟବର ଏଡିଏମ୍ଙ୍କ ଜରିଆରେ ରାଜ୍ୟ ସରକାରକୁ ବାଲେଶ୍ୱର ବିଭିନ୍ନ ଗଣସଂଗଠନ ପକ୍ଷରୁ ଆଜି ଦାବିପତ୍ର ଦେଲୁ। ଆମ ଦାବିପତ୍ର ମାନି ସରକାର ଅବିଳମ୍ବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିରୁଦ୍ଧରେ ଯେଉଁ କଥାଟା ଉଠେଇଛନ୍ତି, ତାଙ୍କ ସେ ଯେଉଁମାନେ ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଆସିକି ପହଞ୍ଚିଲେ, ସେମାନଙ୍କ ସାଙ୍ଗରେ କ'ଣ ତାଙ୍କ ଦୁର୍ବ୍ୟବହାର ଯେଉଁଟା ହେଇଥିଲା, ଭିଡ଼ିଓ ଭାଇରାଲ ହେଇଥିଲା, ସୋସିଆଲ ମିଡ଼ିଆରେ ଆପଣମାନେ ଥିଲେ, ନ୍ୟୁଜ୍ରେ ବି ବାହାରିଥିଲା। ସେଥିରେ ତାଙ୍କର ଅକାଟ୍ୟ କଥା ଯାହା ଭିଡ଼ିଓ ଭାଇରାଲ ହେଇଥିଲା, ତାକୁ କେହି ଅବଜେକ୍ସନ୍ କରିନାହାନ୍ତି। ସେମାନେ ତ ଅକାଟ୍ୟ କହିପାରିବେନି ଯେ ମୁଁ ସେଇଟା କହିପାରିନି ବୋଲି। ସେ ବାବଦରେ ଲେଖା ହେଇକି ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି ଜଣେ ଓଏସ୍ ଅଫିସର, ତାଙ୍କର ଯେତେବେଳେ ଫାଇନାଲ୍ ରିପୋର୍ଟଟା ଆସିବ, ଯାହା ବି ଆକ୍ସନ୍ ନିଆଯିବ ଗଭର୍ଣ୍ଣମେଣ୍ଟ ନେବ। ଜିଲ୍ଲାପାଳଙ୍କ ସାଙ୍ଗରେ ବି କଥା ହେଇସାରିଛି।
ବିଡ଼ିଓଙ୍କର ବହପ କୋଉଠୁ ଆସିଲା ଯେ ତମ 14 ପୁରୁଷ ଦାଦନ, ତମେ ଏଠି ଛିଡ଼ା ହେବାକୁ ବାଧ୍ୟ, 2 ଦିନ ପାଟି କରିବ ଏ କଥା?